ଜେଲ୍ ଚାରିକାନ୍ଥ ଭିତରୁ ହେଲା ବ୍ଲୁ ପ୍ରିଣ୍ଟ। ଫସାଇବା ପାଇଁ ଆଇନକୁ କରିଲେ ମୋହରା, ହେଲେ ଶେଷରେ ଧରାପଡ଼ିଗଲା ସତ। ଗଣଦୁଷ୍କର୍ମ ଭଳି ସମ୍ବେଦନଶୀଳ କାହାଣୀ ଲେଖି ଗିରଫ କରାଇବାକୁ ବିଛାଇଥିଲେ ଫାଶ, ହେଲେ ପୋଲିସ ତଦନ୍ତରେ ଖୋଲିଗଲା ଗୁମର। ଉଦଳା ଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣାର ଖୋଲିଲା ସତ। ଅଭିଯୋଗକାରୀ ଯୁବତୀ ଏବଂ ତାଙ୍କ ମା ରଚିଥିଲେ ଏହି ନାଟକ। ନାଟକ ପଛର ଦୁଇ ମାଷ୍ଟର ମାଇଣ୍ଡ ବାରିପଦା ଜେଲ୍ ଭିତରୁ ସଜାଇଥିଲେ ବ୍ଲୁ ପ୍ରିଣ୍ଟ। ଦୁଇ ଗୋଟି ଭିନ୍ନ ମାମଲାରେ ଗିରଫ ହୋଇ ବାରିପଦା ଜେଲ୍ରେ ଥିବା କପ୍ତିପଦା ଅଞ୍ଚଳର ନାନା ସାଏ ଏବଂ ଶରତ ଅଞ୍ଚଳର ଶ୍ୟାମସୁନ୍ଦର ରଣା ତାଙ୍କ ନାମରେ ଅଭିଯୋଗ କରିଥିବା ଲୋକଙ୍କୁ ଫସାଇ ଜେଲ୍ ପଠାଇବା ପାଇଁ କରିଥିଲେ ଏହି ମାଷ୍ଟର ପ୍ଲାନ୍। ଶ୍ୟାମସୁନ୍ଦରଙ୍କ ଧର୍ମ ଭଉଣୀ ବା ଗଣଦୁଷ୍କର୍ମ ଅଭିଯୋଗକାରୀ ଯୁବତୀଙ୍କ ମାଙ୍କୁ ଧରାଇଥିଲେ ମଙ୍ଗ। ଯୁବତୀଙ୍କ ମା ଦୀର୍ଘ ଦିନ ହେବ ପ୍ଲାନ୍ ମୁତାବକ ସମସ୍ତ ଅଭିଯୋଗକାରୀଙ୍କ ତଥ୍ୟ ନେବା ପରେ ମା ଏବଂ ଝିଅ ମିଶି ଦିନକ ପୂର୍ବରୁ ବାଙ୍ଗିରିପୋଷି ପୋଲିସ ନିକଟରେ ଶୁଣାଇଥିଲେ ଗଣଦୁଷ୍କର୍ମ କାହାଣୀ।
ଗତକାଲି ଉଦଳା ଥାନାରେ ଯେଉଁ 356/25 gang rape case report ହେଇଥିଲା, ସେଥିରେ ଭିକ୍ଟିମ୍ ନିଜେ ଆଜି ପୋଲିସ ସାମ୍ନାରେ ଓ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସାମ୍ନାରେ ସେ କେସ୍ଟି ମିଛ କେସ୍ ବୋଲି ମାନିଛନ୍ତି। ଆଉ ମେଡ଼ିକାଲ ରିପୋର୍ଟରେ ସେକ୍ସୁଆଲ ଆସଲ୍ଟ ହେଇନଥିବାର ମଧ୍ୟ ଆସିଛି ଆଉ ତଦନ୍ତ ଚାଲିଅଛି। ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସାମ୍ନାରେ, ଆମ ସାମ୍ନାରେ ସେମାନେ ମିଛ ବୋଲି ମାନିଛନ୍ତି।
କାହିଁ ସାର୍ ମିଛ ଅଭିଯୋଗ ସେ କରିଥିଲେ?
ସେମାନେ ତାଙ୍କର ଲୋକ ଜେଲରେ ଅଛନ୍ତି, ସେମାନଙ୍କ କଥାରେ ପ୍ରଭାବିତ ହୋଇ ସେମାନେ ତାଙ୍କ ବିପକ୍ଷ ଲୋକଙ୍କ ବିରୋଧରେ ଅଭିଯୋଗ ଆଣିଥିବା ସ୍ୱୀକାର କରିଛନ୍ତି।
ଯାହାପରେ ଉଦଳା ପୋଲିସ ସହାୟତାରେ ଆରମ୍ଭ ହୋଇଥିଲା ତଦନ୍ତ। ସେପଟେ ଓମିନି ଗାଡ଼ିରେ 5 ଜଣ ଯୁବକ ତାଙ୍କୁ ଆଣି ଉଦଳାରେ ଗାଡ଼ି ଭିତରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଉଦଳା ପୋଲିସ ନିକଟରେ କହିଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଦୁଇ ଜଣ ଯୁବକଙ୍କୁ ଥାନାରେ ଅଟକ ରଖିଥିଲା ଏବଂ ଘଟଣାର ଖିଅ ଖୋଜିଥିଲା। ଶେଷରେ ସାମ୍ନାକୁ ଆସିଲା ଏହି ସାଂଘାତିକ ସତ। ଗଣଦୁଷ୍କର୍ମର ଗପ ଶୁଣାଇବା ସହିତ ପୋଲିସକୁ କରିଥିଲେ ବାଟବଣା। ସେପଟେ ଘଟଣା ବାବଦରେ ଉଭୟ ଯୁବତୀ ଓ ତାଙ୍କ ମା ମୁହଁ ଫିଟାଇ ନଥିବା ସୂଚନା ରହିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।